ସମସ୍ତ ବନ୍ଧୁମାନଙ୍କୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। କାହିଁକିନା କିଛି ଦିନ ହେବ ମୋର ଭିଡ଼ିଓ କିଛି ବନ୍ଦ ଥିଲା, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆଉ କୌଣସି ଭିଡ଼ିଓ ବନେଇ ପାରୁନଥିଲି, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନଥିଲା ମୋ ଭିଡ଼ିଓଟି। ଆଜି ଆମେ ଏକ ସୁନ୍ଦର ଭିଡ଼ିଓ, ଯାହାକି ଆମେ ଓଳାଶୁଣୀ ଭ୍ରମଣ ପାଇଁ ବାହାରିଛୁ ନୂଆ ବର୍ଷର ଉପଲକ୍ଷେ। ସମସ୍ତେ ମଧ୍ୟ ଏହି ସ୍ଥାନକୁ ଆସନ୍ତୁ ପରିଭ୍ରମଣ କରିବା ପାଇଁ, କାହିଁକିନା ଏଠିକାର ପରିବେଶ ଅତି ସୁନ୍ଦର। ଆପଣମାନେ ଦେଖୁଥିବେ ଯେ କି ଓଳାଶୁଣୀକୁ ଆମେ ଏଇ ପାହାଡ଼ ରାସ୍ତା ଦେଇ ଉପରକୁ ଆମେ ଯାଉଛୁ। ତିନୋଟି ଯାକ ବୋଲର ଠିକ୍ ହୋଇଛି। ଆମେ ସାଙ୍ଗସାଥି ଏବଂ ମୋର ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସିଛନ୍ତି, ଏଠାକୁ ବୁଲିବାକୁ ଯାଉଛୁ। ଦେଖୁଥିବେ, ଏଇ ଯେଉଁ ପାହାଡ଼ ରାସ୍ତାରେ ଅତି ସୁନ୍ଦର ଲାଗୁଛି ଉପରକୁ ଯିବାକୁ। ତିନୋଟି ଯାକ ବୋଲର ଠିକ୍ ହୋଇଛି। ଦେଖିପାରୁଥିବେ, ଏଠାକାର ଯେଉଁ ପରିବେଶ ଅତି ମନମୁଗ୍ଧକର, କାହିଁକିନା ଏଠାକାର ଯେଉଁ ପରିବେଶ ହେଉଛି ଆମର ଓଳାଶୁଣୀ ପାହାଡ଼ ଯେଉଁ ଅଛି ଅତି ସୁନ୍ଦର, ଯାହାକି ଆମେ କହିଲେ ବି କଥାରେ ବର୍ଣ୍ଣିତ ହୋଇପାରିବ ନାହିଁ। ସେଠା ଏହି ପାଖ ଆଖରେ ଅଛି ଆମର ମ୍ୟୁଜିୟମ୍, ସେଠିକି ବି ଆମେ ଯିବୁ। ଆପଣମାନେ ଦେଖନ୍ତୁ, ଆମେ ଏଇ ପାହାଡ଼ ରାସ୍ତା ଦେଇକି ଉପରକୁ ଯାଉଛୁ। ସେଠି ମଧ୍ୟ ଭୋଜିର ଆୟୋଜନ ହୋଇଛି, ସେଠାରେ ଭୋଜି ହେବ। ସମସ୍ତେ ମଧ୍ୟ ସେଠି ଖାଇବେ। ଖାଇବା ପରେ ଆପଣମାନେ ମଧ୍ୟ ଦେଖିବେ, ଆମେ ବିଭିନ୍ନ ଜାଗାକୁ ମଧ୍ୟ ଭ୍ରମଣ କରିବାକୁ ଯିବୁ। ଏବେ ଦେଖନ୍ତୁ, ନୂଆ ବର୍ଷ ପାଇଁ ବହୁତ ଗୁଡ଼ିଏ ଲୋକ ମଧ୍ୟ ଆସିଛନ୍ତି। ଦେଖୁଥିବେ, ଏଇ ଆଗରେ ପୋଲର। ଏଇ ଜାଗାକୁ ଯିଏ ଥରେ ଆସିଛି ମଧ୍ୟ ଏ ଜାଗାର ମହତ୍ତ୍ୱ କ'ଣ ସେ ଜାଣିବ, ମନ ତୃପ୍ତି ହୋଇଯିବ, କାହିଁକିନା ତାର ଶାନ୍ତି ଶୃଙ୍ଖଳା ପରିବେଶ। ଦେଖନ୍ତୁ, ଏବେ ଆମେ ଆସି ଓଳାଶୁଣୀର ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଏବେ ଆମେ ସେଇ ଗ୍ରାଉଣ୍ଡ ବା ମନ୍ଦିରର ପରିସର ଭିତରକୁ ହେଇ ପ୍ରବେଶ କଲୁ। ଦେଖିପାରୁଥିବେ, ବିଭିନ୍ନ ଗହଳି ଲାଗିଛି, ଦୋକାନ ମଧ୍ୟ ପଡ଼ିଛି, ବହୁ ଆକାରରେ ଲୋକଙ୍କର ସମାଗମ ହୋଇଛି। ଦେଖୁଥିବେ। ଆପଣମାନେ ମଧ୍ୟ ଆସନ୍ତୁ, କାହିଁକିନା ଏଠିକାର ମଜା ଉଠାଇବା ପାଇଁ ବହୁତ ଦର୍ଶକମାନେ ମଧ୍ୟ ଏଠିକୁ ପରିଭ୍ରମଣ କରିବାକୁ ଆସୁଛନ୍ତି। ଦେଖୁଥିବେ, ଦେଖିପାରୁଥିବେ, ଏଇ ମନ୍ଦିରଟି ଗୁମ୍ଫା ମଧ୍ୟରେ ଠାକୁର ଅଛନ୍ତି। ସମସ୍ତେ ନିଶ୍ଚୟ ଆସନ୍ତୁ, ଏଇ ଜାଗାରେ ପରିଭ୍ରମଣ କରନ୍ତୁ। ଭିଡ଼ିଓଟି କିଛି ପରିମାଣରେ ଲମ୍ବା ହୋଇଯିବ, କାହିଁକିନା ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ଲମ୍ବା ହୋଇଗଲେ ବି ବହୁତ ମଜା ଅଛି। ମଜାର କଥା ଦେଖିପାରୁଥିବେ, କେତେ ପରିମାଣରେ ମୋ ଷ୍ଟୁଡେଣ୍ଟ ମାନେ ଆଗରେ ଚାଲିଛନ୍ତି। ଦେଖୁଥିବେ, ଦେଖିପାରୁଥିବେ କୀର୍ତ୍ତିମାନ ସ୍ତମ୍ଭ। ଏହି ସ୍ତମ୍ଭ ଗୁଡ଼ିକ ଆଗରୁ ଯେଉଁ ଗୌତମ ବୁଦ୍ଧ ଏଠି ସିଦ୍ଧାଚାର୍ଯ୍ୟ ସବୁ ତପସ୍ୟା ମାନ କରିଥିଲେ, ସମାଧି ତାଙ୍କର ଗାଦି। ଦେଖୁଥିବେ, ସବୁ ଆଶ୍ଚର୍ଯ୍ୟକର ହାତରେ ଖୋଦିତ ହୋଇକି ତିଆରି କରିଛନ୍ତି, କେତେ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଆସିକି ଏଠି ପରିଭ୍ରମଣ କରନ୍ତୁ, ମନ ଶାନ୍ତ ଲାଗିବ। ସମସ୍ତେ ଦେଖୁଥିବେ ତ କେତେ ସୁନ୍ଦର ଭାବରେ ତିଆରି ହୋଇଛି।
ଏଠି 14 ସିଦ୍ଧାଚାର୍ଯ୍ୟ ସିଦ୍ଧ ତପସ୍ୟା କରୁଥିଲେ।
ଏ ଦେଖୁଥିବେ ଉଚ୍ଚ ପାହାଡ଼, ସେ ଯେଉଁ ପାହାଡ଼ର ଶିଖର ଉପରେ ଗୋଟେ ଉଚ୍ଚ ଧରଣର ସୁନ୍ଦର ଶିଳା ଗୁଡ଼ିକ ଅଛି। ଏବେ ଦେଖିପାରୁଥିବେ, ଗୌତମ ବୁଦ୍ଧ 16 ସିଦ୍ଧାଚାର୍ଯ୍ୟ ଏଇଠି ଧ୍ୟାନ କରୁଥିଲେ। ତାଙ୍କର ମଧ୍ୟ ମୁଖ ଦ୍ୱାର ମଧ୍ୟ ଅଛି। ତ ସୁନ୍ଦର ଭାବରେ ଏଇ ମ୍ୟୁଜିୟମରେ ସଜ୍ଜିତ ହୋଇଛି କେମିତି ଦେଖୁଥିବେ। ରାସ୍ତା ଗୁଡ଼ିକ ବହୁତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଯାଇଛି। ପର୍ଯ୍ୟଟକମାନେ ପରିଭ୍ରମଣ କଲେ ତାଙ୍କ ମନଟା ଶାନ୍ତି ଏବଂ ଆନନ୍ଦ ଲାଗିବ। ଏବେ ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ମୂର୍ତ୍ତିମାନ ପ୍ରତିଷ୍ଠା ହୋଇଛି। ଏଠି 14 ସିଦ୍ଧାଚାର୍ଯ୍ୟ, ସିଦ୍ଧାଚାର୍ଯ୍ୟ ମାନେ ଗୌତମ ବୁଦ୍ଧ ଦେଖୁଥିବେ। ଏଠି ଫଟୋ ଉଠାଇବାକୁ ମଧ୍ୟ ମନା, ଲୁଚେଇକିରି ଫଟୋ ଉଠାଯାଇଛି, ଭିଡ଼ିଓ ମଧ୍ୟ କରିଛୁ ଲୁଚେଇକିରି, କାହିଁକିନା ଏଠାରେ ନିଜେ ସେଲ୍ଫି ନେଇପାରିବନି କିମ୍ବା କୌଣସି ଭିଡ଼ିଓ ଉଠାଇ ପାରିବନି। ଦେଖୁଥିବେ, ଏଇ ସୁନ୍ଦର ମୂର୍ତ୍ତି ଗୁଡ଼ିକ ହାତରେ ନିର୍ମିତ ହୋଇଛି, କେତେ ଆଶ୍ଚର୍ଯ୍ୟକର। ଆପଣ ମଧ୍ୟ ଆସନ୍ତୁ, ସମସ୍ତଙ୍କୁ ଏଇ ନୂଆ ବର୍ଷ ଉପଲକ୍ଷେ ଆସି ଭ୍ରମଣ କରି ଯାଆନ୍ତୁ, କାହିଁକିନା ମନ ଶାନ୍ତି ଲାଗିବ, ଆତ୍ମା ତୃପ୍ତି ହୋଇଯିବ, କାହିଁକିନା ଏଭଳି ସ୍ଥାନ ବହୁତ ଆନନ୍ଦଦାୟକ ସ୍ଥାନ। ଦେଖୁଥିବେ, ମୂର୍ତ୍ତି ଗୁଡ଼ିକ ଅତି ଆଶ୍ଚର୍ଯ୍ୟଚକିତ। ଦେଖୁଥିବେ, ଲୁଚାଇକିରି କ୍ୟାମେରାରେ ଭିଡ଼ିଓ କରୁଛୁ, କାହିଁକିନା ଏଠି ଭିଡ଼ିଓ ଆଲାଉ ନାହିଁ, ସେଥିଲାଗି ତ ଲୁଚାଇକିରି ଭିଡ଼ିଓ କରୁଛୁ। ଦେଖନ୍ତୁ, ସମସ୍ତଙ୍କୁ ବି ଭିଡ଼ିଓଟି ଭଲ ଲାଗୁଥିବ, କାହିଁକିନା ଯେଉଁ ସ୍ଥାନ ବହୁତ ସୁନ୍ଦର।
ଆରେ ସେ ତପସ୍ୟା କରିକି ସେ ଲୀନ ହେଇଯାଇଥିଲେ
ମୂର୍ତ୍ତିମାନ ମଧ୍ୟ ଏଠି ଉପସ୍ଥାପନ ଅଛି।
ଆଜ୍ଞା।
ଏଠି ମଧ୍ୟ ଗୌତମ ବୁଦ୍ଧଙ୍କର ସମାଧି ଲୀନ ଅଛି ସେ ଫରୁଆ ମଧ୍ୟରେ ତାଙ୍କର। ଏଇ ଦେଖିପାରୁଥିବେ ଗୌତମ ବୁଦ୍ଧଙ୍କର ସମାଧି, ଯେଉଁଠି ସେ ଲୀନ ହୋଇଛନ୍ତି। ଫରୁଆ ମଧ୍ୟରେ ତାଙ୍କର ଆତ୍ମାକୁ ସାଇତି ରଖାଯାଇଛି। କାଠ ନିର୍ମିତ ଫରୁଆ ତିଆରି ହୋଇଛି, ତା ଭିତରେ ସୁନାର ଫରୁଆ ମଧ୍ୟ ଅଛି, ରୂପାର ଫରୁଆ, ତା ଭିତରେ ଯାଇକରି ଗୌତମ ବୁଦ୍ଧଙ୍କର ଆତ୍ମାମାନ ସ୍ଥାପିତ ଅଛି। ଦେଖିପାରୁଥିବେ, ତିନୋଟି ଫରୁଆ ମାନ ସେଠି ଥୁଆ ହେଇଛି ଗୌତମ ବୁଦ୍ଧଙ୍କ ସାମ୍ନାରେ। ଏସବୁ ଅତୀତର କିଛି ପୁରୁଣା ଘଟଣାମାନ, ଯାହାକି ଆଜି ଆମେ ବି ମଧ୍ୟ ଦେଖୁଛୁ ଏବଂ ସେଇ ଘଟଣାବଳୀକୁ ଆମେ ଉପଭୋଗ କରିବାକୁ ଚାହୁଁଛୁ। ଦେଖୁଥିବେ, ଏଇ ଫରୁଆ ମାନରେ ଗୌତମ ବୁଦ୍ଧଙ୍କର ଆତ୍ମାମାନ ଅଛି।
ଦେବୀ ଯେମିତି ନଦୀ ବହୁଛି ବସୁଧା।
ସମସ୍ତେ ଆସନ୍ତୁ, ଏଇଭଳି ସ୍ଥାନକୁ ଭ୍ରମଣ କଲେ ହିଁ ଆମର ମନ ସନ୍ତୁଷ୍ଟ ହେବ, ଆମକୁ ବହୁତ ଆନନ୍ଦଦାୟକ ହେବ, କାହିଁକିନା ଆମେମାନେ ପରିଭ୍ରମଣ କରିବାକୁ ବହୁତ ଦୂର ଦୂରାନ୍ତ ସ୍ଥାନକୁ ଯାଉଛୁ। ଏଇଭଳି ସ୍ଥାନକୁ ଆସିଲେ ହିଁ ଆମ ମନ ଶାନ୍ତି ହୁଏ, କାହିଁକିନା ଏସବୁ ମୂର୍ତ୍ତିମାନ ଦେଖୁଛ,
ସେପଟୁ କ'ଣ
ଦର୍ଶନ କରିବାକୁ ଏବଂ ତାଙ୍କୁ ଦେଖିବା ପାଇଁ ବହୁ ବହୁ ଦୂରାନ୍ତରୁ ଆସୁଛନ୍ତି।
ଦେଖିଦେଲ ତମର
ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏହି ସ୍ଥାନଟି ଯେଉଁମାନେ ଆସିନାହାନ୍ତି, ଏହି ସ୍ଥାନକୁ ଥରେ ଆସିଲେ ହିଁ ତାଙ୍କ ମନ ଶାନ୍ତି ହୋଇଯିବ। ଆଶା କରୁଛି ଆଗକୁ ଏହିଭଳି ଆହୁରି ନୂତନ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚାଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ନିଜର ସାଙ୍ଗମାନଙ୍କ ନିକଟକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ସେମାନେ ମଧ୍ୟ ନୂଆ ବର୍ଷ ଉପଲକ୍ଷେ ଏହି ସ୍ଥାନକୁ ଯାଇ ପରିଭ୍ରମଣ କରିପାରିବେ।